ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ଶୁଭ ଅଭିନନ୍ଦନ ଜଣାଇ ଚାଲନ୍ତୁ ଦେଖିନେବା ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ପ୍ରଥମେ ଚାଲନ୍ତୁ ନଜର ପକାଇ ନେବା ପାଣିପାଗ ଖବର ଉପରେ। ଆଞ୍ଚଳିକ ପାଣିପାଗ ବିଭାଗର ସତର୍କ ସୂଚନା, ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଖୋର୍ଦ୍ଧା ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ାକୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ହୀରାକୁଦ ଖୋଲିବ ଜଳଭଣ୍ଡାରର ଗେଟ୍। ଆସନ୍ତା 6 ତାରିଖ ହୀରାକୁଦ ଖୋଲିବ ଜଳଭଣ୍ଡାର ଗେଟ୍, ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀ ପାର୍ଶ୍ୱରେ ରହୁଥିବା ସମସ୍ତ ଜନସାଧାରଣମାନଙ୍କୁ ମାଇକ୍ ଯୋଗେ ସତର୍କତା କରାଯାଉଛି। ବନ୍ୟା ଜଳ ନିଷ୍କାସନ ସମୟରେ ଯେପରି କୌଣସି ଅଘଟଣ ନ ହେବ, ସେଥିପାଇଁ ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ଏହାସହ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ 13ଟି ଜିଲ୍ଲାର ଉପଜିଲ୍ଲାପାଳଙ୍କୁ ମଧ୍ୟ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ଉପର ମୁଣ୍ଡରୁ ଅଧିକ ବର୍ଷା ଯୋଗୁଁ ପାଣିର ଇନଫ୍ଲୋ ବଢ଼ିବାରୁ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 40 ବର୍ଷୀୟ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ଦୁଷ୍କର୍ମ। ମୁମ୍ବାଇର ଏକ ପ୍ରତିଷ୍ଠିତ ସ୍କୁଲରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଏଠାରେ ଜଣେ 40 ବର୍ଷୀୟ ଶିକ୍ଷୟିତ୍ରୀ ଜଣେ 16 ବର୍ଷୀୟ ନାବାଳକ ଛାତ୍ରଙ୍କୁ ଏନ୍ଜାଇଟି ଔଷଧ ଦେଇ ତା ସହ ରଖୁଥିଲେ ଶାରୀରିକ ସମ୍ପର୍କ। ଏହା କେବଳ ସମାଜକୁ ଖରାପ ବାର୍ତ୍ତା ନୁହେଁ, ବରଂ ବିଦ୍ୟାଳୟରେ ପିଲାମାନଙ୍କୁ ସୁରକ୍ଷା ବିପଦକୁ ମଧ୍ୟ ଆଣୁଛି। ଏହି ଘଟଣାଟି ଏକ ବର୍ଷ ଧରି ଚାଲି ଆସୁଥିଲା। ଅଭିଯୁକ୍ତ ଶିକ୍ଷୟିତ୍ରୀ ଏକାଦଶ ଶ୍ରେଣୀର ଜଣେ ବାଳକକୁ ଟାର୍ଗେଟ କରିଥିଲା। ସେ ଛାତ୍ରଙ୍କ ପ୍ରତି ଆକର୍ଷିତ ହୋଇଯାଇଥିଲେ। ଏହାପରେ ସେ ଛାତ୍ରଙ୍କୁ ଫସାଇବାକୁ ଚେଷ୍ଟା କରୁଥିଲା। ଏହାକୁ ଛାତ୍ର ବିରୋଧ ମଧ୍ୟ କରିଥିଲେ। ଏହାପରେ ସେ ଛାତ୍ରର ସାଙ୍ଗମାନଙ୍କ ଜରିଆରେ ତା ସହ କଥାବାର୍ତ୍ତା କରି ଏଇଭଳି କାଣ୍ଡ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବନ୍ୟାକୁ ନେଇ ଆସିଲା ବଡ଼ ଖବର। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ଏବଂ ବନ୍ୟାର ପ୍ରକୋପ ମଧ୍ୟ କମୁଛି। ତେବେ ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱର ବହୁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ଏକର ଚାଷ ଜମିରେ ପାଣି ସୁଅ ଚାଲିଛି। କେନ୍ଦ୍ରାଞ୍ଚଳ ଆରଡିସି ବି ପରମେଶ୍ୱରନ ଏଠାରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ସୁବର୍ଣ୍ଣରେଖା ନଦୀର ଜଳପତନ ରାଜଘାଟ କାଲି ଅପରାହ୍ନ 2ଟା ସୁଦ୍ଧା 11.56 ମିଟର ସ୍ଥିର ଥିଲା। ଜାତୀୟ ରାଜପଥ ପୋଲ ନିକଟରେ ପ୍ରତି ସେକେଣ୍ଡରେ 5185.06 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଥିଲେ ମିଳିବ ମାଗଣାରେ ବିଦ୍ୟୁତ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏସ୍ବିଆଇ କେବଳ ଲୋକମାନଙ୍କୁ ଋଣ ଦେଇ ସେମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରୁନାହିଁ, ବରଂ ସେମାନଙ୍କ ଘରକୁ ମଧ୍ୟ ଆଲୋକିତ କରୁଛି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ ଅଟେ। ବର୍ତ୍ତମାନ ଏସ୍ବିଆଇ ସହାୟତାରେ 40 ଲକ୍ଷ ଘରକୁ ବିଦ୍ୟୁତ୍ ଯୋଗାଇ ଦିଆଯିବ, ତା ମଧ୍ୟ କୌଣସି ବିଦ୍ୟୁତ୍ ବିଲ୍ ବିନା। ଦେଶର ସର୍ବବୃହତ ସରକାରୀ କମ୍ପାନୀ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଗାମୀ 2 ବର୍ଷରେ 40 ଲକ୍ଷ ଘରେ ସୋଲାର ରୁଫଟପ୍ ସିଷ୍ଟମ ସ୍ଥାପନ କରିବାରେ ସାହାଯ୍ୟ କରିବ। ଏଥିସହ ଏସ୍ବିଆଇର ଏହି ନୀତି ଦେଶରେ ମଧ୍ୟ ରେନ୍ୟୁଏବଲ୍ ଏନର୍ଜି ପ୍ରଡକ୍ସନ୍ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିବ। ଏଥିସହ ଏସ୍ବିଆଇ ଏକ ସରକାରୀ ବିବୃତ୍ତିରେ କହିଛି ଯେ ଭାରତର ରେନ୍ୟୁଏବଲ୍ ଏନର୍ଜି ପରିବର୍ତ୍ତନରେ ଏକ ଭୂମିକା ଗ୍ରହଣ କରିବା ପାଇଁ ଏସ୍ବିଆଇର ସୋଲାର ରୁଫଟପ୍ କାର୍ଯ୍ୟକ୍ରମ 2027 ଆର୍ଥିକ ବର୍ଷ ସୁଦ୍ଧା 40 ଲକ୍ଷ ଘରକୁ ସୋଲାର ଏନର୍ଜିରେ ସଜ୍ଜିତ କରିବାକୁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଭାରତର ନେଟ୍ ଜିରୋ 2070 ଲକ୍ଷ୍ୟକୁ ଆଗକୁ ବଢ଼ାଇବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚିଟଫଣ୍ଡ ଟଙ୍କାକୁ ନେଇ ଆସିଲା ବଡ଼ ଖବର। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଚିଟଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକୃତ ଏବଂ ଜିଲ୍ଲା ସ୍ତରକୁ ବିକେନ୍ଦ୍ରୀକରଣ କରାଯାଇଛି। ଏତଦ୍ୱାରା ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ଗତ ଏକ ବର୍ଷ ମଧ୍ୟରେ ରାଜ୍ୟ ସରକାର 1,26,137 ଜଣ କ୍ଷୁଦ୍ର ଜମାକାରୀଙ୍କୁ 47 କୋଟି ଟଙ୍କା ଫେରସ୍ତ କରିସାରିଛନ୍ତି। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ତାଙ୍କ ଅର୍ଥ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ ଯେ 2014ରୁ 2024 ମସିହା ଦୀର୍ଘ 10 ବର୍ଷ ମଧ୍ୟରେ କେବଳ 2,79,109 ଜଣ କ୍ଷୁଦ୍ର ଜମାକାରୀଙ୍କୁ ମାତ୍ର 119 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ କାର୍ଡ଼ ଇକେୱାଇସିକୁ ନେଇ ଆସିଲା ବଡ଼ ଖବର। ଜୁନ୍ ମାସ ଶେଷ ସୁଦ୍ଧା 20 ଲକ୍ଷରୁ ଅଧିକ ହିତାଧିକାରୀ ଇକେୱାଇସି କରିନାହାନ୍ତି। ଇକେୱାଇସି କରିନଥିବା ହିତାଧିକାରୀଙ୍କୁ ଆଉ ରେସନ ସାମଗ୍ରୀ ମିଳିପାରିବନି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ୍ ଶୁଣାଇ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କ କାର୍ଡ଼ ବାତିଲ କରାଯିବ। 20,58,000 କାର୍ଡ଼ 3 ମାସ ପର୍ଯ୍ୟନ୍ତ ବାତିଲ ରହିବ। ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ, ଇକେୱାଇସି କରି ସେମାନଙ୍କୁ ରେସନ ଦିଆଯିବ। ଯେଉଁମାନେ ନ ଆସିବେ, ସେମାନଙ୍କ କାର୍ଡ଼ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ଓଡ଼ିଶା ବାହାରେ ରହୁଥିବା 3,06,000 ହିତାଧିକାରୀ ଇକେୱାଇସି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ହେଲେ ଓଡ଼ିଶାରେ ରହୁଥିବା ଲକ୍ଷ ଲକ୍ଷ ହିତାଧିକାରୀ ଏବେ ବି ଇକେୱାଇସି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି।
ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିବାର ସୂଚନା ମିଳିଛି, ଯେଉଁଥିରେ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକ ନିଷ୍ପତ୍ତି ହୋଇଥିବା ସୂଚନା ମିଳୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଚାଷୀମାନେ ବହୁତ ଦିନ ଧରି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅପେକ୍ଷା କରି ଆସୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ଏ ଯୋଜନା ସହିତ ଜଡ଼ିତ ଆର୍ଥିକ ଲାଭ ପାଇପାରିନାହାନ୍ତି। କୋଟି କୋଟି ଚାଷୀ ଏ ଯୋଜନାର ଉପକୃତ ହୁଅନ୍ତି। ଏହାର କିସ୍ତି କେବେ ଆସିବ, ସେ ବିଷୟରେ କୌଣସି ନିଶ୍ଚିତତା ନାହିଁ। ଏହି ଯୋଜନା 20ତମ କିସ୍ତି ଏହି ସପ୍ତାହ ସୁଦ୍ଧା ଆସିପାରେ ବୋଲି ସୂଚନା ରହୁଛି। ଯଦି ଆପଣମାନେ ଆପଣମାନଙ୍କ ନାମ ପିଏମ୍ କିଷାନ ଯୋଜନାରେ ଅଛି କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ପିଏମ୍ କିଷାନ ଯୋଜନା ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାଁ ଚେକ୍ କରିପାରିବେ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଇ କେୱାଇସିକୁ ସମ୍ପୂର୍ଣ୍ଣ କରିନାହାନ୍ତି, ଯଥାଶୀଘ୍ର ଜନସେବା କେନ୍ଦ୍ରକୁ ଯାଇ ଇ କେୱାଇସିକୁ ସମ୍ପୂର୍ଣ୍ଣ କରିନିଅନ୍ତୁ, ନଚେତ ଆପଣମାନେ 20ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଘୋଷଣା ହେଲା ଜାତୀୟ ପକ୍ଷୀ କୁକୁଡ଼ା। କୁକୁଡ଼ାକୁ ଭାରତର ସମସ୍ତେ ଏକ ସାଧାରଣ ପକ୍ଷୀ ଭଳି ଦେଖନ୍ତି, ହେଲେ ଏହା ମଧ୍ୟ ଏକ ଦେଶର ଜାତୀୟ ପକ୍ଷୀ ଅଟେ। ଏ ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଶ୍ରୀଲଙ୍କାର ଜାତୀୟ ପକ୍ଷୀ କୁକୁଡ଼ା ଅଟେ। ଶ୍ରୀଲଙ୍କାରେ ଭାରତ ଭଳି ଖୁବ୍ ଜଙ୍ଗଲ ଦେଖିବାକୁ ମିଳେ, ଯେଉଁଥିରେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ସହିତ ଅନେକ ଜୀବ ମଧ୍ୟ ବାସ କରନ୍ତି। ସେଥିରୁ ଜଙ୍ଗଲୀ କୁକୁଡ଼ାକୁ ଶ୍ରୀଲଙ୍କାର ଜାତୀୟ ପକ୍ଷୀ ଭାବେ ଘୋଷଣା କରାଯାଇଛି। ଏହି କୁକୁଡ଼ାଗୁଡ଼ିକୁ 35 ସେଣ୍ଟିମିଟର ଉଚ୍ଚ ହୋଇଥିବା ବେଳେ ସେମାନଙ୍କର ଓଜନ 510 କିଲୋଗ୍ରାମରୁ 645 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏହି ସ୍ୱତନ୍ତ୍ର ପ୍ରଜାତିର କୁକୁଡ଼ା ଶ୍ରୀଲଙ୍କାର ସୁନ୍ଦର ଜୈବ ବିବିଧତାର କାରଣ ମଧ୍ୟ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚିକିତ୍ସା ବିଜ୍ଞାନରେ ମିଳିଲା ଯୁଗାନ୍ତକାରୀ ସଫଳତା। ଚିକିତ୍ସା ଜଗତରେ ବଡ଼ ସଫଳତା। ଜାପାନ ଗବେଷକ ଏକ ପ୍ରକାର କୃତ୍ରିମ ରକ୍ତ ପ୍ରସ୍ତୁତ କରିଛନ୍ତି, ଯାହା ବିଶ୍ୱସ୍ତରରେ ସମସ୍ତ ରକ୍ତ ପ୍ରକାର ସହିତ ମିଶିପାରିବ। ଏହାର ଜୀବନକାଳ ମଧ୍ୟ ଅଧିକ ଲମ୍ବା ଅଟେ। ବିଶେଷଜ୍ଞମାନଙ୍କ ଅନୁସାରେ ଏହା ଏକ ଯୁଗାନ୍ତକାରୀ ଆପାତକାଳ ଔଷଧ, ଯାହା ଅନେକ ଜୀବନ ବଞ୍ଚାଇପାରେ। ଅମ୍ଳଜାନ ବହନକାରୀ ପ୍ରୋଟିନ୍ ହିମୋଗ୍ଲୋବିନ୍କୁ ସମାହିତ କରି କୃତ୍ରିମ ରକ୍ତ ପ୍ରସ୍ତୁତ କରାଯାଇଛି। ହିମୋଗ୍ଲୋବିନ୍ ଭେସିକଲ୍ସ ସୃଷ୍ଟି କରୁଥିବା ଏକ ସୁରକ୍ଷାତ୍ମକ ଆବରଣ ଭିତରେ ଅବଧି ଶେଷ ହୋଇସାରିଥିବା ରକ୍ତକୁ ରଖି ସେଥିରୁ କୃତ୍ରିମ ରକ୍ତ ପ୍ରସ୍ତୁତ କରାଯାଇଛି। ଏହି ଚିକିତ୍ସାଳୟ ପରୀକ୍ଷଣ ଚାଲିଛି। ସଫଳ ହେଲେ 2030 ସୁଦ୍ଧା ରକ୍ତର ବ୍ୟାପକ ପରୀକ୍ଷା ଏବଂ ବ୍ୟବହାର କରାଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ତେଲେଙ୍ଗାନାରେ ଏକ ରାସାୟନିକ କାରଖାନାରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ ପ୍ରାଣ ହରାଇଥିବା ଓଡ଼ିଆମାନଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରାୟ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଘୋଷଣା କରାଯାଉଛି। ଏଥିସହ ରାଜ୍ୟ ସରକାରଙ୍କ ଏକ ଅଧିକାରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର ଏବଂ ଚିକିତ୍ସା କାର୍ଯ୍ୟର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦୀର୍ଘ ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘ ଦିନ ହେବ ରାଜ୍ୟ ବିଜେପି ସଭାପତି ଚୟନକୁ ଲାଗି ରହିଥିବା ଆଶଙ୍କାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜୁଲାଇ ମାସ 8 ତାରିଖରେ ରାଜ୍ୟ ବିଜେପି ପାଇଁ ସଭାପତି ଚୟନ ହେବ। ଏନେଇ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏନେଇ 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 8 ତାରିଖରେ ସଭାପତିଙ୍କ ଭୋଟ ପଡ଼ିବ ଏବଂ ନାମ ଘୋଷଣା ହେବ। ଏନେଇ ବିଜେପି ସାଂସଦ ତଥା ରାଜ୍ୟ ବିଜେପିର ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭାରତ ପାଇଁ ଆସିଲା ଡବଲ ବମ୍ପର ଖୁସି। ଦୀର୍ଘ ଦିନର ଅପେକ୍ଷା ଶେଷ ହେବାକୁ ଯାଉଛି। ବାରମ୍ବାର ବିଳମ୍ବ ସତ୍ତ୍ୱେ ଶେଷରେ ଭାରତକୁ ଆମେରିକା ନିର୍ମିତ ଶକ୍ତିଶାଳୀ ତଥା ଲଢୁଆ ସାମରିକ ହେଲିକପ୍ଟର ଆପାଚେକୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ଆଗାମୀ ସପ୍ତାହଗୁଡ଼ିକ ମଧ୍ୟରେ ଆମେରିକା ପ୍ରଥମ ପର୍ଯ୍ୟାୟରେ ପ୍ରାୟ ତିନିଟି ଆପାଚେ ହେଲିକପ୍ଟରଗୁଡ଼ିକୁ ଭାରତକୁ ହସ୍ତାନ୍ତର କରିପାରେ। ସେହିପରି ବର୍ଷ ଶେଷରେ, ଅର୍ଥାତ୍ ଆପାତତଃ ଅକ୍ଟୋବର ସୁଦ୍ଧା ଆଉ ତିନୋଟି ଆପାଚେ ହେଲିକପ୍ଟରକୁ ଭାରତକୁ ହସ୍ତାନ୍ତର କରିବ ଆମେରିକା। ଭାରତୀୟ ବାୟୁସେନା ପକ୍ଷରୁ ମିଳିଥିବା ସୂଚନାରେ ଏହି ହେଲିକପ୍ଟରଗୁଡ଼ିକ ପାକିସ୍ତାନ ସୀମାରେଖାରେ ମୁତୟନ କରାଯିବ, ଯାହାଦ୍ୱାରା ପାକିସ୍ତାନ ସୀମା ନିକଟବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ଯୋଧପୁର ମିଲିଟାରୀ ବେସ୍ରେ ଭାରତୀୟ ସେନାର ନିରାପତ୍ତା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିପାରିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଆସିଲା ବଡ଼ ଖବର। ରେଳ ମନ୍ତ୍ରାଳୟ ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ଷ୍ଟେସନରେ ଉପଲବ୍ଧ ଭେଜ୍ ମିଲ୍ର ମୂଲ୍ୟ 70 ଟଙ୍କା ଏବଂ ଟ୍ରେନ୍ରେ ଏହାର ମୂଲ୍ୟ 80 ଟଙ୍କା ରହିବ। ରେଳ ମନ୍ତ୍ରାଳୟ କହିଛି ଯେ ଭେଜ୍ ମିଲ୍ର ମେନୁ ଭାତ, ଡାଲି କିମ୍ବା ସାମ୍ବର, ଦହି, ଦୁଇଟି ପରଟା କିମ୍ବା ଚାରିଟି ରୋଟି, ତରକାରୀ ଏବଂ ଗୋଟିଏ ପ୍ୟାକେଟ୍ ଆଚାର ମଧ୍ୟ ସାମିଲ ରହିବ। ଯଦି ରେଳ ଷ୍ଟେସନରେ କିମ୍ବା ଟ୍ରେନରେ ଆପଣଙ୍କ ଯାତ୍ରା ସମୟରେ ଆପଣଙ୍କୁ କୁହାଯାଏ ଯେ ଭେଜ୍ ମିଲ୍ର ମୂଲ୍ୟ ଅଧିକ ଅଛି କିମ୍ବା ଏହାର ମେନୁରେ ଖାଦ୍ୟ ସାମଗ୍ରୀର ସଂଖ୍ୟା କମ୍ ଅଛି, ତେବେ ଆପଣ ରେଳବାଇର ଏହି ଟ୍ୱିଟ୍ ରେଷ୍ଟୁରାଣ୍ଟ କିମ୍ବା ପ୍ୟାଣ୍ଟ୍ରି କର୍ମଚାରୀଙ୍କୁ ଦେଖାଇ ପାରିବେ। ଯଦି ଏହାପରେ ମଧ୍ୟ କର୍ମଚାରୀ ରାଜି ନ ହୁଅନ୍ତି, ତେବେ ଆପଣ ରେଳବାଇରେ ଅଭିଯୋଗ କରିପାରିବେ। ଏପରି ପରିସ୍ଥିତିରେ ଆପଣ ଏକ୍ସ ମୋବାଇଲ ହେଲ୍ପ ନମ୍ବର 139 କିମ୍ବା ରେଳ ମଦତ ମାଧ୍ୟମରେ ରେଳବାଇ ୱାନ୍ ଆପ୍ରେ ଅଭିଯୋଗ ମଧ୍ୟ କରାଇପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଉଚ୍ଚଶିକ୍ଷା ବିଭାଗରୁ ଆସିଲା ବଡ଼ ଖବର। ଶିକ୍ଷାବର୍ଷ ଆରମ୍ଭରୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଖରାପ ପ୍ରଦର୍ଶନ କରୁଥିବା କିମ୍ବା ପିଲା ହେଉନଥିବା ଡିଗ୍ରୀ କଲେଜଗୁଡ଼ିକ ବନ୍ଦ କରାଯିବ। ଅନୁଦାନ ପ୍ରାପ୍ତ ଘରୋଇ ପ୍ରଫେସନାଲ ପାଠ୍ୟକ୍ରମରେ ଶିକ୍ଷା ପ୍ରଦାନ କରୁଥିବା କୌଣସି କଲେଜରେ ଯଦି ନିୟମିତ ଭାବେ ପିଲା କମ୍ ରହୁଛନ୍ତି, ତେବେ ସେଗୁଡ଼ିକ ସବୁଦିନ ପାଇଁ ତାଲା ପକାଯିବ। ଏଥିସହ ଲଗାତାର 3ରୁ 4ଟି ଶିକ୍ଷାବର୍ଷରେ ସିଟ୍ ଖାଲି ପଡ଼ିଲେ ସମ୍ପୃକ୍ତ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇପାରେ। ଉଚ୍ଚଶିକ୍ଷା ବିଭାଗ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏହିଭଳି ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଅଧୀନ କୋରେ ପଞ୍ଚାୟତ ପାଳକଣା ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠାରେ ଘଟଣାର ଉଦ୍ବେଗଜନକ ଦିଗଟି ହେଲା, ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ଦାୟିତ୍ୱ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅନୁସୂଚିତ ଜାତିର ବୋଲି କିଛି ସବର୍ଣ୍ଣ ଛାତ୍ରଛାତ୍ରୀ କଦଳୀପତ୍ରରେ ଖାଉଥିବାର ଅଭିଯୋଗ ହୋଇଛି। ଏଥିସହ ବିଦ୍ୟାଳୟରେ ଖାଦ୍ୟ ମେନୁରେ ଭାତ ଓ ଅଣ୍ଡା ଝୋଳ ଥିବାବେଳେ ପିଲାମାନଙ୍କୁ ପାଣିଆ ଅଣ୍ଡା ତରକାରୀ ଏବଂ ନିମ୍ନମାନର ଖାଦ୍ୟ ଦିଆଯାଇଥିବାର ମଧ୍ୟ ଅଭିଯୋଗ ଆସୁଛି। ସରକାର ନିକଟରେ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ପ୍ରତି ପିଲାଙ୍କ ପିଛା ଖର୍ଚ୍ଚ ରାଶି ବଢ଼ାଇ ଦେଇଛନ୍ତି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନୌସେନାରେ ଚାକିରି ପାଇଁ ଆସିଲା ବଡ଼ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ 1110ଟି ପଦବୀରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତୀୟ ନୌସେନା ଇଣ୍ଡିଆନ୍ ନେଭି ସିଭିଲିଆନ୍ ଏଣ୍ଡର୍ସ ସରି ଏଣ୍ଟ୍ରାନ୍ସ ମାଧ୍ୟମରେ 1110ଟି ପଦବୀରେ ନିଯୁକ୍ତି ଦିଆଯାଉଛି। ଏଥିପାଇଁ ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ SC, ST ଏବଂ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ PWD ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ବୟସ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା 5 ଜୁଲାଇ ଠାରୁ ଆରମ୍ଭ ହୋଇଯାଇଛି। ଶେଷ ତାରିଖ 18 ଜୁଲାଇ ରଖାଯାଇଛି। ଏହାର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆପଣମାନେ ଏହାର ସମ୍ପୂର୍ଣ୍ଣ ତଥ୍ୟକୁ ଜାଣି ଏହାକୁ ଆବେଦନ କରିପାରିବେ। ସାରା ଦିନ ପରେ ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।